ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଆଜିଠାରୁ ଖଣ୍ଡଗିରିରେ ମାଘ ସପ୍ତମୀ କୁମ୍ଭମେଳା। ଚନ୍ଦ୍ରଭାଗାରେ ପାଳିତ ହେଲା ମାଘ ବୁଡ଼। ଆଜିଠାରୁ ଛାତ୍ରଛାତ୍ରୀମାନେ ଯିବେ ସ୍କୁଲ। ଆସନ୍ତା ଏପ୍ରିଲ ମାସରୁ ରାଜଧାନୀର ମାର୍କେଟକୁ ଓହ୍ଲାଇବ ଇ ବସ୍। ଏନେଇ ସୂଚନା ଦେଲେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ। ଆରମ୍ଭ ହେଲା ପ୍ରେମର ସପ୍ତାହ। ପ୍ରେମିକା ପ୍ରେମିକମାନେ ବେଶ୍ ଉତ୍ସାହିତ ହୋଇ ଏହି ସପ୍ତାହକୁ ପାଳନ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଜିଠାରୁ 2 ଦିନ ଘନ କୁହୁଡ଼ି ଅନୁଭୂତ ହେବ। ଆସନ୍ତା 9 ତାରିଖରୁ ପୁଣି ପଶ୍ଚିମା ଝଡ଼ର ତାଣ୍ଡବ ଦେଖିବାକୁ ମିଳିବ। 30% ଶସ୍ତା ହେବ ଇଲେକ୍ଟ୍ରିକ୍ ଗାଡ଼ି, କମିପାରେ ବ୍ୟାଟେରୀର ମୂଲ୍ୟ। 2030 ସୁଦ୍ଧା 30% ବ୍ୟକ୍ତିଗତ ଯାନ, 70% ବ୍ୟବସାୟିକ ଯାନକୁ ବିଦ୍ୟୁତ୍ ଚାଳିତ କରିବାକୁ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଆଜିଠାରୁ ଖୋଲିବ ଭୁବନେଶ୍ୱରର ଏମ୍ସ ଓପିଡି। ନୂତନ ରୋଗୀଙ୍କ ପାଇଁ ପ୍ରତ୍ୟେକ ୱାର୍ଡରେ 4ରୁ 5 ଲେଖାଏଁ ଶଯ୍ୟା ମହଜୁଦ ରଖିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ହେଲା। ହଲିଉଡ୍ ଫିଲ୍ମ ଦ ଗ୍ରେ ମ୍ୟାନ୍ରେ ନଜର ଆସିବେ ଅଭିନେତା ଧନୁଷ। ଏହା ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। 2021ରେ ଫିଲ୍ମ ସୁଟିଂ ସରିଥିବା ବେଳେ ଖୁବ୍ ଶୀଘ୍ର ଏହା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ସୁର ସାମ୍ରାଜ୍ଞୀ ଭାରତ ରତ୍ନ ଲତା ମଙ୍ଗେଶକରଙ୍କ ବିୟୋଗରେ ଆଜି ମହାରାଷ୍ଟ୍ରରେ ପୁରା ଦିନ ଓ ପଶ୍ଚିମବଙ୍ଗରେ ଅଧା ଦିନ ଛୁଟି ପାଳନ ହେବ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ 6 ୱିକେଟରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ। 1-0ରେ ସିରିଜ୍ ହେଲା ଆଗୁଆ। ଓଡ଼ିଶା କ୍ରିକେଟ ସଂଘ ରଣଜୀ ଟ୍ରଫି ପାଇଁ 20 ଜଣିଆ ଦଳ ହେଲା ଘୋଷଣା। ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଲା ଅଧିନାୟକ ଦାୟିତ୍ୱ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।